ଭିଡିଓ ଭାଇରାଲ ହେବା ପରେ ପଦାକୁ ଆସିଲା ନିର୍ଯାତନାର କାହାଣୀ। ଅସାମାଜିକ ଯୁବକଙ୍କ ଢେଲା ଓ ଧକ୍କାମାଡ଼ ସାଙ୍ଗକୁ ପାକିସ୍ତାନ ଜିନ୍ଦାବାଦ କହିବା ପାଇଁ ପଡ଼ିଥିଲା ଚାପ। କାଶ୍ମିର ବଡଗାଁ ଉପନିର୍ବାଚନରେ ଡ୍ୟୁଟି କରୁଥିବା ସମ୍ବଲପୁରର ଜବାନ ଭିକି ବିଶ୍ୱକର୍ମାଙ୍କୁ କିଛି ଯୁବକଙ୍କ ନିର୍ଯାତନା ଦେଶବ୍ୟାପୀ ଆଲୋଡନ ସୃଷ୍ଟି କରିଥିଲା। ଭାଇରାଲ ହୋଇଥିବା ଭିଡିଓର ଦୃଶ୍ୟ କହୁଛି କେମିତି ହୋଇଥିଲା କାଶ୍ମୀରରେ ଅତ୍ୟାଚାର। ବିଚ୍ଛିନ୍ନତାବାଦୀଙ୍କ ସମର୍ଥକମାନେ ଉପନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଯବାନଙ୍କ ଉପରେ ଚାପ ପକାଇଥିଲେ। ହେଲେ ହାତରେ ରାଇଫଲ ଥାଇ ବି ନିର୍ଯାତନା ସମ୍ଭାଳି ଯାଇଥିଲେ ଭିକି। ଏବେ ଭଉଣୀ ବାହାଘର ପାଇଁ ଘରକୁ ଛୁଟିରେ ଆସିଥିବା ଭିକି ନିର୍ଯାତନା ସମ୍ପର୍କରେ ମୁହଁ ଖୋଲିଛନ୍ତି।
सर, सिचुएशन बहुत सेंसिटिव। हम वहाँ से इलेक्शन करा के निकल रहे थे और वहाँ के पब्लिक ने हमारे ऊपर अभद्र व्यवहार किया। हमें ट्रेनिंग में ही सिखाया गया सर, बर्दाश्त का मतलब बर्दाश्त करके निकलना ही हम उचित समझा वहाँ पे। सर, यही कि जब तक जिएंगे देश के लिए जिएंगे और ऐसे ही लड़ते रहेंगे सर।
ଭିକି ବିଶ୍ୱକର୍ମାଙ୍କ ସଂଯମତା ଓ ସହନଶୀଳତାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ପଥଭ୍ରଷ୍ଟ ଅସାମାଜିକଙ୍କୁ ଘଟଣାସ୍ଥଳରେ ଜବାବ ଦେଇଥିଲେ ସ୍ଥିତି ଭିନ୍ନ ହୋଇଥାନ୍ତା ଏବଂ ଶାନ୍ତି ଶୃଙ୍ଖଳା କାରଣରୁ ଉପନିର୍ବାଚନ ବାତିଲ ହେବାର ଆଶଙ୍କା ବି ଥିଲା। କିନ୍ତୁ ଏସବୁ ଆଶଙ୍କାକୁ ନିଜ ସହନଶୀଳତା ଯୋଗୁଁ ଏଡ଼ାଇ ଦେଇଛନ୍ତି ଭିକି। ପୁଅର ଏଭଳି ଆଚରଣକୁ ନେଇ ଗର୍ବ ଅନୁଭବ କରୁଛନ୍ତି ବାପା ଓ ମା।
ऐसा तो हमको डर नहीं लगा, मैं तो यही सोचा चलो हमारा लड़का देश के रक्षा के लिए लगा है और रक्षा करता रहेगा। गंभीरता से काम किया है, बहुत हौसला से काम लिया है, हमको बहुत गर्व है देश के लिए और रक्षा हमारा बहुत अच्छा काम कर रहा है। कश्मीर जाए क्यों नहीं जाएगा, ड्यूटी निभाएगा।
बेटा तो रक्षा के लिए निकला है देश के। फिर कैसे हिम्मत किए कि चलो ठीक है, कैसे मेरा बच्चा जहाँ भी रहे सुरक्षित रहे, देश के लिए लड़ाई करते रहे। किशोर रहते हुए भी राइफल हो कुछ भी नहीं कर सकता। अच्छा किया।
ସମ୍ବଲପୁରର ପୋଦାର କଲୋନୀର ଭିକି ବିଶ୍ୱକର୍ମା ସିଆରପିଏଫ୍ 50 ବାଟାଲିୟନରେ ନିଯୁକ୍ତି ପାଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.